ମୋରମ ଚୋରା ଚାଲାଣକୁ ନେଇ ବ୍ରହ୍ମପୁର କୁକୁଡ଼ାଖଣ୍ଡିରେ ତେଜୁଛି ଅସନ୍ତୋଷ। ଏକ ମୋରମ ବୋଝେଇ ଟ୍ରାକ୍ଟର ଧରିବାକୁ ଯାଇଥିବା କୁକୁଡ଼ାଖଣ୍ଡି ତହସିଲଦାର ଟ୍ରାକ୍ଟର ମାଲିକଙ୍କ ସହ ଯୁକ୍ତିତର୍କ କରୁଥିବାର ଭିଡିଓ ଭାଇରାଲକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଆଉ ଲୋକେ ମୁହାଁମୁହିଁ ହୋଇଛନ୍ତି। ଜନପ୍ରତିନିଧିମାନେ ତହସିଲଦାରଙ୍କ ବଦଳି ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ତହସିଲଦାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକରେ ବେଧଡ଼କ ଚାଲିଛି ମୋରମ ମାଟି ପଥର ଚାଲାଣ। ଦିନରାତି ଏକ କରି ଖୋଳୁଛନ୍ତି ମାଫିଆ। ଗତ 15ରେ ଚଣ୍ଡିପଦର ରାଜସ୍ୱ ନିରୀକ୍ଷକ ବେଆଇନ ମୋରମ ଭର୍ତ୍ତି ଟ୍ରାକ୍ଟର ଚାଲାଣ ହେଉଥିବା ଖବର ପାଇଥିଲେ। ଘଟଣାସ୍ଥଳରେ କୁକୁଡ଼ାଖଣ୍ଡି ତହସିଲଦାର ଉପସିତା ପ୍ରିୟଦର୍ଶିନୀ ପହଞ୍ଚି ଯାଞ୍ଚ କରିବା ସହ ସମ୍ପୃକ୍ତ ଟ୍ରାକ୍ଟର ମାଲିକଙ୍କ ଉପରେ ଜରିମାନା ପକାଇଥିଲେ। କିନ୍ତୁ ଟ୍ରାକ୍ଟର ମାଲିକ ସରକାରୀ ନିୟମ ମାନିବା ବଦଳରେ ତହସିଲଦାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଏପରିକି ଜଣେ ବିଧାୟକଙ୍କ ନାଁ ନେଇ ଜରିମାନା ଅର୍ଥକୁ କମାଇବା ପାଇଁ କହିଛନ୍ତି। ଦେଖନ୍ତୁ ଏହି ଯୁକ୍ତିତର୍କର ଭିଜୁଆଲ। ସେପଟେ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ପଞ୍ଚାୟତ ସମିତି ସଭା କାର୍ଯ୍ୟରେ ତହସିଲଦାର କୁଆଡ଼େ ମନମାନି ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ କୁକୁଡ଼ାଖଣ୍ଡି ବ୍ଲକର 20ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ତହସିଲଦାରଙ୍କ ବଦଳି ଦାବି କରିଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ତହସିଲଦାରଙ୍କୁ ବଦଳି କରାନଗଲେ 20ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଇସ୍ତଫା ଦେବାକୁ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ଆମର ଦାବି ତାଙ୍କୁ ବହିଷ୍କାର କରାଯାଉ। ଆମର ପଞ୍ଚାୟତ ସମିତି ବୈଠକରେ ସେ ଆମକୁ ଅବମାନନା କଲେ, ମିଟିଂରେ ଅଧରୁ ଉଠିକି ପଳେଇଲେ। ତାମାନେ ସେ କୌଣସି ଆମର ଯେଉଁ ପିଆର୍ ମେମ୍ବର କାହାକୁ ସମ୍ମାନ ଦେଉନାହାନ୍ତି। ଏମ୍ଏଲ୍ଏ ବି ବସିଥିଲେ, ଗୋପାଳପୁର ଏମ୍ଏଲ୍ଏ, ତାଙ୍କୁ ବି ଅବମାନନା କଲେ, ସେ ସିଟ୍ରୁ ଉଠିକି ପଳେଇଲେ।
ସମସ୍ତେ ଅସନ୍ତୋଷ ହୋଇଛନ୍ତି। ଗାଁ ଗହଳିର ସମସ୍ତ ଜନସାଧାରଣ ବି ଅତିଷ୍ଠ। ଜନସାଧାରଣ ଯେଉଁଭଳି ଭାବରେ ଭୋଟ ଦେଇକି ନିର୍ବାଚିତ କରିଥିଲେ ଲୋକପ୍ରତିନିଧିମାନଙ୍କୁ, ସେମାନେ ଆଜି କୌଣସି ପ୍ରକାର କାମ କରିପାରୁନାହାନ୍ତି। ସେମାନେ ଉତ୍ତରଦାୟୀ ହେଉଛନ୍ତି ଲୋକମାନଙ୍କୁ, ଉନ୍ନତିମୂଳକ କାମ କିଛି ହେଇପାରୁନି। ସେଥିପାଇଁ ଏମିତିଆ ଲୋକ ଯଦି ଉନ୍ନତିମୂଳକରେ କିଛି ସହଯୋଗ କରିବେନି, ଏମିତିଆ ଲୋକ ଆମର କିଛି ଦରକାର ନାହିଁ।
ସେପଟେ ଅଭିଯୋଗ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ତହସିଲଦାର। ଅନ୍ୟପଟେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରି ଅଞ୍ଚଳବାସୀ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ବଦଳି ନ କରିବାକୁ ଗୁହାରି ଜଣାଇଛନ୍ତି। ସେପଟେ ତହସିଲଦାର ଭଲ କାମ କରୁଥିବା ନେଇ ଜନସାଧାରଣ ଦେଇଥିବା ପତ୍ର ପାଇଥିବା ଜିଲ୍ଲାପାଳ କହିଛନ୍ତି।
ଅର୍ଥ ଆଦାୟ କରିବାରେ ଆକ୍ରୋଶର ଶିକାର ହୋଇଛନ୍ତି ଆମେ ଶୁଣିବାକୁ ପାଇଲୁ। ସେମାନେ କିଛି କୁଚକ୍ରକାରୀ ସେମାନଙ୍କ ତହସିଲଦାରଙ୍କୁ ବଦଳି କରିବା ପାଇଁ ବିଭିନ୍ନ ରାଜନୈତିକ ଚାପ ପକାଉଛନ୍ତି। ତେଣୁକରି ଆମେ କୁକୁଡ଼ାଖଣ୍ଡିର ପ୍ରାୟ ପ୍ରତି ଗାଁରୁ, ପ୍ରତି ପଞ୍ଚାୟତରୁ ପ୍ରାୟ 1500ରୁ 2000 ଦସ୍ତଖତ ସହ ଜିଲ୍ଲାପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର 5T ସଚିବ ଓ ରାଜସ୍ୱ ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଲୁ ଯେ ଏଇଠି ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚୋରା ଚାଲାଣ ରୋକିବା ପାଇଁ ତ ଏ ମ୍ୟାଡ଼ାମ୍ ଯେଉଁ ତା କଲେ, ଏ ବହୁତ ଧନ୍ୟବାଦ, ଆମେ ବି ଖୁସି। ଏ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଉଲ୍ଲଙ୍ଘନ କରିକିରି ଏସବୁ ଯେଉଁ ଜିନିଷ ଯେଉଁ କରୁଛନ୍ତି, ଏହାକୁ ମ୍ୟାଡ଼ାମ୍ ଯେଉଁ ଆଗକୁ ବଢ଼ୁଛନ୍ତି ରାଜସ୍ୱ ସମ୍ପତ୍ତିକି, ଏଇଟା ଧନ୍ୟବାଦ ମୋର, ଆମର ଖୁସି ଲାଗୁଛି। ଆଉ
ଅଛି ସେ କାମ କରୁଛନ୍ତି, ତହସିଲଦାର ଭଲ କାମ କରିଛନ୍ତି, ଏଭଳିଆ ମେମୋରାଣ୍ଡମ୍ ଦେଇଛନ୍ତି, ଭଲ କଥା, ଠିକ ହେ, ଚલો।
ସରକାରୀ ନିୟମ, ଦକ୍ଷତା, କାର୍ଯ୍ୟାନୁଷ୍ଠାନ ଭିତରେ ଜନପ୍ରତିନିଧିଙ୍କ ଦାବି ଉପରେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।